ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତର୍ଗତ ନୂଆ ବୁଢ଼ୀ ଜାଗୁଳାଇ ବିଦ୍ୟାଳୟ ପରିସରରେ ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳା ଥାନା ଅଧିକାରୀ ଜୟନ୍ତ କୁମାର ବେହେରା, ଅଡ଼ା ଅଗ୍ନିଶମ ଅଧିକାରୀ ମାନସ ମହାନ୍ତି, ଅନ୍ତରା ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତାରାଣୀ ପଣ୍ଡାଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବକ, ମହିଳା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 100 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିବା ସୂଚନା ମିଳିଛି। ସଂଗଠନ ପକ୍ଷରୁ ସମସ୍ତ ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ, ଉପସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ସଂଗଠନର ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା କରାଯାଉଛି।
ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଙ୍ଗଠନ ତରଫରୁ ଏଇ ଯେଉଁ ମହତ୍ କାମ କରୁଛନ୍ତି ପିଲାମାନେ, ମୁଁ ସେଥିପାଇଁ ବହୁତ ଖୁସି। ତାଙ୍କୁ ପୁରା ଅନ୍ତର ସହିତ ଧନ୍ୟବାଦ ଦେଉଛି। ସେମିତି ଭଲ କାମ କରିଚାଲିଥାନ୍ତୁ। ଆହୁରି ଅନ୍ୟାନ୍ୟ ଭଲ ଭଲ କାମ କରୁଛନ୍ତି, ସେଇଟା ଲୋକଲୋଚନକୁ ଆସୁନାହିଁ। ଆଉ ଏଇଭଳିଆ ଭଲ କାମ କରନ୍ତୁ, ଜୀବନରେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ସେଥିପାଇଁ ସବୁବେଳେ ତାଙ୍କ ପଛରେ ଅଛି।
ଆମର ଏଇ ବ୍ଲଡ଼ କ୍ୟାମ୍ପଟି ଆମେ ଲାଗିଥିଲୁ 3 ମାସ ଧରି। ଆମେ ଭାବିଥିଲୁ ଆମେ ସକ୍ସେସ୍ ହେବୁ ପାଇଁ ଆମକୁ ଟିକେ ଡର ଥିଲା, କିନ୍ତୁ ଆଜିର ଆମେ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ ନିଜକୁ ସକ୍ସେସଫୁଲ୍ ମନେ କରୁଛୁ। ଆମର ଗାଁରେ ଗୁରୁଜନମାନେ ଆଉ OIC sir, IIC sir ଏବଂ ଦମକଳ ଅଫିସର ସାର୍ ଆଉ ଅନ୍ୟ ସରପଞ୍ଚ, ସଭାପତି ଆସି ଆମକୁ ଉତ୍ସାହିତ କରିଛନ୍ତି। ତ ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ୍ୟାମ୍ପ କରିଛୁ। ଏ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଆମେ ମରିଯାଉଥିବା, ରକ୍ତ ଅଭାବରୁ ମରିଯାଉଥିବା ଛୋଟ ଛୋଟ ଛୁଆ ହୁଅନ୍ତୁ କିମ୍ବା କାହାର ଭାଇ ହେଉ କି କାହାର ମା' ହେଉ କି କାହାର ବାପା ହୁଅନ୍ତୁ, ସେମାନଙ୍କୁ ବଞ୍ଚେଇ ତାଙ୍କ ପରିବାରରେ ହସ ଖୁସି ଦେବା ଆମର ଲକ୍ଷ୍ୟ। ଆଉ ଯେମିତିକି ଆପଣ ଦେଖୁଥିବେ, ଆମ ବ୍ୟାନରରେ ଲେଖା ଅଛି ସ୍ଲୋଗାନ, "ସେବା ଆମର ଲକ୍ଷ୍ୟ, ଏହା ଏକ ଛୋଟ ପ୍ରୟାସ।" ସବୁବେଳେ ଆମେ ସେବାକୁ ଲକ୍ଷ୍ୟ ରଖି ଏବଂ ଏହାକୁ ଏକ ଛୋଟ ପ୍ରୟାସ ଭାବରେ ଆମେ କାର୍ଯ୍ୟ କରିବାରେ ସବୁବେଳେ କାର୍ଯ୍ୟରତ ଅଛୁ। ଏଥିସହିତ।